ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ତ କିଛି ନାହିଁ, ଆମର ମେଡ଼ିକାଲ ଟିକେ ଯାଇକି ଆସିଲୁ ଏବେ। ଆଉ ଚଣ୍ଡୀଙ୍କୁ ଟିକେ ଷ୍ଟିଚ୍ କାଢ଼ିବା ପାଇଁ ଯାଇଥିଲୁ, କାନର ଷ୍ଟିଚ୍ କାଢ଼ିକି ଆସିଲୁ। ମୁଁ ଏବେ ମାନେ ପ୍ୟାଣ୍ଟ ସାର୍ଟ ସଫା କରିକି ମୁଁ ଘରେ ଆସିଲିଣି। ତାଙ୍କେ ଧୁଆଧୁଇ କରୁଛନ୍ତି ବର୍ତ୍ତମାନ। ଆଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ହେଲା, କ'ଣ ହେଲା ଟିକେ ଦେଖି ଆସ। କିଟା ଭାଜ ହେ?
ଦେଖି ଆସ।
ହେ ଭଗବାନ, କେତେ ବଡ଼ ସାପ! ଏ ଆସୁ, ଆସୁନ ଇଆଡ଼େ। ବେଙ୍ଗ ଗୋଟେ ଖାଇ ଦେଇଛି ଭାଜ, ବେଙ୍ଗ ନା ଝିଟପିଟି ଇଏଟା ଟେଣ୍ଡକା ଖାଇଛି। ଚାଲ ସିଆଡ଼େ ଚାଲ ବୋଲି ପରା ତମକୁ ଏଠି ପଳେଇଲା। ଦେଖିଲ କେତେ ବଡ଼ ସାପ, ଭୟଙ୍କର ରେ ବାପା।
ଯାଅ ବାପା, ଆମ ଘରେ କେମିତି ପଶିଲା ନାଇଁ, ଗଲା ଭଲ ହେଲା ବାପା। ନେଇ ବାପା।
ଏଠି ଭିତରେ ଭିତରେ ପଶିଥାନ୍ତା, ବଡ଼ ଡେଞ୍ଜର ଏଇଟା, ବୁଝିଲ କି ନାଇଁ?
ଭିତରେ ପାଳ ଗଦା ହେଇଛି, ଭିତରେ ଲୋକ ଲାଗିକି ରହିଗଲେ।
ହଁ, ସାପ ଗଲା ପୁରା ଏବେ ଏଇ ବାଟେ ଗଲା।
ଏବାଟେ ଗଲା ବୋଲି।
ଆଉ ଦେଖୁନୁ କେତେ ବଡ଼ ସାପ ଭିତରେ ପଶିଥିଲା, ବଡ଼ ବାଧା କାନ୍ଦିରା।
ହଁ, ଭିତରେ ପଶିଲେ ମରିଥାନ୍ତା। ଏଇ କଡ଼ ଖୋଲା କଥା ଯାଇଥାନ୍ତା, ନହେଲେ ସେ ଭିତରେ ପଶିଥାନ୍ତା।
ହଁ, ଏବେ ତ ଗଲା ଏଇ ବାଟେ। ବେଙ୍ଗ ଚୋବେଇଥିଲା, ବେଙ୍ଗ ଏଣ୍ଡୁ ଚୋବେଇଥିଲା କି ନାଇଁ, ସେ ସ୍ୱାନ ଦୌଡ଼ିଲା ଆରେ।
ଖୋଲା ଥିଲେ ଭିତରେ ପଶିଥାନ୍ତା।
ଚାଲ ଚାଲ।
ଏଇ ବାଟେ।
ହେ ରେ, ସି ବାଟ ଇଏଟା ଏଣ୍ଡୁ କୁ ବାଟ ଗଲା ହେଲେ ସିଆଡ଼େ ଗଲା ପଡିଲା। ତାକୁ ଚୁବେଇ ଦେଇଥିଲା ପୁରା, ସି ପାର ଥିବ ପଡିଲା, ଦେଖ ଚାଲ।
ତାର ମୁଣ୍ଡକୁ ଏତିକି ଦୂର କରିଥିଲା ନାକି?
ଗଲା ଏବେ।
ନା, ସେ ଭିତରେ ସେ କବାଟ ଖୋଲା କରନ ଆର୍ ବାଟ ପିଲାଟିକୁ ଛାଡ଼ନ ହେଲା।
କବାଟ ଖୋଲା କରୁନି। ବାମୁଣୀ ସାପ ଦୁଇଟା ଦେଖିଲି।
ବାମୁଣୀ ସାପ ତ ସବୁବେଳେ ଯା, ସେଇଟା କିଛି ହବ ନାହିଁ ବୋଲ।
ଶିବାର ଗୋଟେ।
ବାମୁଣୀ ସାପ କିଛି ହବ ନାହିଁ। ଆକୁ ଚୁବେଇଥିଲା, ଦେଖ କେମିତି ସାପ।
ପିଲା କେତେ ପଇସା ବୋଲଛି ପଚାର ପୁରୁଣା ପିଲା।
ଇଏ ଆଉ ବିଷ ହେଇଯାଇଥିବ ପଡିଲା ଯୁଗ ମରିଯିବ କେମିତି ଦେଇ ତାର ମୁହଁ ସାରା ଲାଳି ଲାଳି ହେଇଯାଇଛି ଏଠି।
ଗିଲି ବେର।
ଆଲେ କିଟା ହଉଛୁ ତୁଇ? ଦେଖୁନୁ ଆ କରୁଛି ସେ ରିସାଇଛି, ଚୋବେଇ ଦବ ତୋର ରଙ୍ଗ ନାହିଁ।
ରହିବ ନା ଉଠି।
ତାକୁ ବିଷ ଇଏ ହେଇଯାଇଛି।
ହଁ।
ତାକୁ ସେ ସିବାଟ ଖେଦି ଦିଅ।
ସେଟା ଆକୁ ରଖିଲେ ପାର ବାଧା କାକୁ ରିସାଇ ଯାଇଛି ଏମିତି ସେ ପୁରା।
ବୋଲେ ତା ବିଷ ବାଜି ଯାଇଛି ତାକୁ।
କୁକୁଡ଼ା ପୁରା ଖାଇବା ଏଇଟା ତାର।
ତା ଦେହ ତ ବିଷ ଲାଗି ଯାଇଥିବ ସେଟା ପାଇଁ ତ ସେ ବୟା ବୟା ଆଁ ପାରି ଯାଉଛି।
ନା, ଆଉ ଖେଦବାର ଅଛି ବାଡୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଣ୍ଡୁଅ ବି କେମିତି ରିସା ହେଉଛି ଦେଖନ୍ତୁ। ପୁରା ତାକୁ ଚୋବେଇ ଦେଇଥିଲା ତ ସେଇଟା ପାଇଁ ପୁରା ରିସାରେ ଅଛି ସେ। ଯା ଯା ଯା। ଏଇ ସାପ ଦେଖିକି ଡର କେମିତି?
ଡର ଲାଗୁନି ହଠାତ୍ ଦେଖି।
ତମେ ତ ଡୁପ୍ଲିକେଟ୍ ସାପ ଦେଖିଲେ ଡରବା ଲୋକ, ଏତେ ବଡ଼ ସାପ ଆହୁରି କେମିତି ଅଛି ନି, ପୁରା କଳା ହେଇକିନା।
କେମିତି କାଳା ହେଇକି କେତେ ଲମ୍ବା ଦେଖୁନୁ। କେତେ ଲମ୍ବାର କେମିତି ମୋ ବାଟରେ ନଥିଲା ଦରକାର ତାଙ୍କର ଘର ମୁହଁରେ।
ହେଇ।
ସେ ସାଇଡକୁ ଥିଲା ବୋଲିକି, ନହେଲେ ସେ ମୁଇଁ କିଟା ଉପରେ ଦେଖି ଦେଖି ଯିବି କି?
କବାଟ ଫବାଟ ଖୋଲା କରିଥିଲେ ଭିତରେ ପଶି ଯାଇଥାନ୍ତା ଭଲ ଅଛି। ଆହୁରି ଆମେ ସବୁ ସେବା ଠିଆ ହେଇଥିଲୁ ବୋଲିକିନା ସିଆଡ଼େ ପଳେଇଲା, ନହେଲେ ଏଇ ବାଟ ଆସିଥାନ୍ତା ବୋଲେ।
ଭିତରେ ଅଛି ପରେ ସାପ ସେ। ଏଟା ତ କଳା ନାଗ ସେଦିନ।
ଆମେ ସଫା କଲୁ ବୋଲିକି ସେଠି, ନହେଲେ
ସେଦିନ ଧାମଣା ଧାମଣା ନା କଣ, ସେ କେତେ ଲମ୍ବା ଦେଖୁନୁ। ଆମ ଘରେ ପଶିଥିଲା ସେଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ମାର୍କେଟରେ ମାନେ ମେଡ଼ିକାଲ ଯାଇକି ଆଇଲା ବେଳକୁ ସୀତାଫଳ ଟିକେ ଆଣିଛୁ, ପାଚି ନାହିଁ ମାତ୍ର ଏଇଟା।
ଚାଉଳ ପୁରା ସେଥିପାଇଁ ତ
ଏଇଟା ପାଚିଛି ଟିକେ ଟିକେ।
ନାଇଁ, ଚାଉଳ ରଖିଥିଲେ ସାଙ୍ଗେ ପାଚିବ କାଲି।
ସେ ଟିକେ ଦେଇଦେବା ଗୋଟେ। ଏଇଟା ବି ଟିକେ ଟିକେ ପାଚିଲାଣି।
ନାଇଁ, ଦିଅ ନା, ତା ଦେଖ ନା ଟିକେ।
ଗୋଟେ ଖାଇବ ନାହିଁ ସେ?
ଖାଇବ ଟିକେ ପାଚୁ ଧରିକି।
ଦେଖନ୍ତୁ, ଏଇଟା ଟିକେ ପାଚିଛି ଆଉ ଏଇଟା ବି ଟିକେ, ଆଉ ସବୁ କଞ୍ଚା ଅଛି ବାକି। ତ ଆହୁରି ଗୋଟେ ଜିନିଷ ଆଣିଛୁ, ଦେଖନ୍ତୁ, ଚିଙ୍ଗୁଡ଼ି ମାର୍କେଟରୁ ଆଣିଲୁ। ଏବେ ପାଇଁ ରୋଷେଇ ହେବ। ଘଣ୍ଟେ ହେଲାଣି, ଏବେ ରୋଷେଇ ଷ୍ଟାର୍ଟ ହେଲା ଆମର। କ'ଣ କରିବା, ସାପକୁ ଦେଖି ଦେଖିକିରି ଆମେ ଏଇ ବାଟରେ ଛାନିଆ ସବୁ। ଆରେ କ'ଣ ଆଇଟମ୍ କର ମା? ଆଉ କ'ଣ ବସେଇଛ?
ଚିଙ୍ଗୁଡ଼ି ତ କରିଦେବି ଗୋଟେ।
ଭାତ।
ଆଉ ଲେଟ୍ ହେଲାଣି ଦୁଇଟା।
ହଁ, ଗୋଟେ ଗୋଟେ କରିଦିଅ, ଖାଇଦେବା ଆଉ।
ଚିଙ୍ଗୁଡ଼ି ଶାଗ ଟିକେ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି ଦେଖନ୍ତୁ।
ଟିକେ ପରା ଚିଙ୍ଗୁଡ଼ି। ଫଟାଫଟ ସାଙ୍ଗେ ସାଙ୍ଗେ କଲି ଯେ।
ଆଉ ଭାତ ବର୍ତ୍ତମାନ ଖାଇବୁ, 3ଟା ଅଧେ ହେଇଗଲାଣି।
ମସଲା ବାଟି
ଆଉ ଆଜି ତ ସାପ ଦେଖିକିରି କେମିତି ଆଲରା ହେଇଛି ଦେଖନ୍ତୁ। ଆମର ଘର ଟିକେ ସଫା କରୁଥିଲି ତ ଏବେ ଏଇ ସବୁ ଖାଇସାରିଲା ପରେ ସଫା କରିବୁ ଆରି।
କାର କାଟା ସବୁ।
ଆମର ଭାଉଜ ସାପକୁ ଦେଖିକିରି ପୁରା ଡରି ଯାଇଛନ୍ତି। ଭାଉଜ, ଡର କି ସାପକୁ ଦେଖିକିନା?
ଡରିଗଲି ମୁଁ।
ତ ବର୍ତ୍ତମାନ ଫ୍ରେଣ୍ଡସିପ୍ ଖାଇବୁ। ଖାଇସାରିଲା ପରେ ଏଇଟା ଦେଖନ୍ତୁ କେମିତି ସବୁ ଆଲରା ହେଇଛି। ଖାଇସାରିଲା ପରେ ସଫା କରିବୁ ଆଉ। ହେଁ।
କିଟା ବୋଲିକି ଦେଖିଲି ତା।
କି?
ହଉନଥିଲା।
ହୁଁ।
ଚିଙ୍ଗୁଡ଼ି ଦେବି କି ବାପା, କି ଖାଇଲା ନେବ?
ସବୁ ଖାଇଲା ଏବେ।
ନେବ ବେ?
ନେଇକିରି ବି ମିଶିକି।
ଭୟଙ୍କର ବଡ଼ ଅଛି ମାତ୍ର ସାପ।
ଲମ୍ବିଲେ ତ କେତେ।
ହଁ।
ଲମ୍ବା ଥିଲେ।
ନାଗ କି ଧାମଣା ଜାଣି ହେଲା ନାଇଁ, ସେ ଜାଣି ହେଲା ନାଇଁ, ନାଗ ସାପ କି ଧାମଣା ହେଲେ ବୋଲୁଛି।
ଟିକେ। ହୁଁ।
ମମି ଝିଅ ନା ଡାଡି ଝିଅ?
ଡାଡି ଝିଅ।
ହୁଁ, ଦେବି ନା ଖାଇବା।
ତୋର କାନରେ କଣ ଲାଗିଛି ରେ? କାଇଁ କାଇଁ, ବୋଲ ତ, ବୋଲ ତ, ସେଟା ବୋଲେ, ସେଟା ବୋଲେ। କିରେ ଲଗେଇଛୁ କାନରେ? ଏଇଠି ପଡ଼ିଲା ପତ୍ର। ସାପକୁ ଡର ଲାଗିଲା କା?
ଡରଲି।
ଡରଲୁ? କେଡ଼େ ବଡ଼ ସାପ ନାକି?
ହୁଁ। ତାରି ବେଙ୍ଗରି ସାପ ନାଇକି ଚାବି ଦେଇଥିଲା, ଏଠି ମାନେ କଲା ଦୁଥିଲା।
କଲା ଦୁଥୁଲା ନାକି?
ବାଜିଗଲା।
ବାଜିଗଲା ନାକି?
ଆରେ ଇଟା ଖାଇବି ନାଇଁ, ଇଟା ଖାଇବି।
ଏଇଟା।
ହୁଁ।
ସୁନା ଝିଅ ଖାଇଦେଲା।